Hello everyone, welcome back to Rashmi Tutorial. CUET ପିଜିରେ ଏଥର ରେକର୍ଡ଼ ସଂଖ୍ୟକ ପରୀକ୍ଷାର୍ଥୀ ରେଜିଷ୍ଟ୍ରେସନ୍ କରିଛନ୍ତି, ତା ସହିତ ଏକ୍ଜାମ୍ ମଧ୍ୟ ଦେଇଛନ୍ତି। ଯେଉଁମାନେ CUET PG entrance ଦେଇଛନ୍ତି, ସେଇମାନଙ୍କ ପାଇଁ ଏଇ ଭିଡ଼ିଓରେ ଆପଣମାନଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ଅପଡ଼େଟ୍ଟି ପାଇପାରିବେ। ଆଉ ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି, ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତା ସହିତ ରେଜଲ୍ଟ ବାହାରିଲେ ନିଶ୍ଚିତ ଜଣେଇ। ଯଦି ଆପଣମାନେ ଭଲ ୟୁନିଭର୍ସିଟିରେ ଆଡ଼ମିସନ୍ ପାଆନ୍ତି, ରେଜଲ୍ଟ ପରେ ଆଡ଼ମିସନ୍ କରିସାରିଲା ପରେ ନିଶ୍ଚିତ ଜଣାଇବେ, ଖୁସି ଲାଗିବ। ତ ଚାଲନ୍ତୁ, ଏଇ ଅପଡ଼େଟ୍ଟି କ'ଣ ରହିଛି ଏ ଭିଡ଼ିଓଟି ଦେଖିବା ଆଉ ଜାଣିବା। ଯେଉଁମାନେ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଆଉ ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବାକୁ ଆଦୌ ବି ଭୁଲିବେ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା, କ'ଣ ଦେଇଛି ଆଜି CUET PG ଏବାଉଟ୍ରେ। ତ ଏଇଠି ଦେଖନ୍ତୁ, ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ପରିଚାଳିତ ଏକକ ପ୍ରବେଶିକା ପରୀକ୍ଷା ସ୍ନାତକୋତ୍ତର, ଯେଉଁଟାକି CUET ପିଜିରେ ଚଳିତ ବର୍ଷ 4,62,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। 2022 ମସିହାରେ ଏହି ପରୀକ୍ଷା ଆରମ୍ଭ ହେବା ପରଠାରୁ, ମାନେ CUET PG ଆପଣମାନଙ୍କର 2022ରୁ ଆରମ୍ଭ ହେଇଛି, ଏହା ସର୍ବକାଳୀନ ରେକର୍ଡ଼ ବୋଲି UGC ଅଧ୍ୟକ୍ଷ ଏମ୍ ଜଗଦେଶ କୁମାର ପ୍ରକାଶ କରିଛନ୍ତି। ମାନେ 22 ପରଠାରୁ ଏତେ ମାନେ କେଉଁ ବର୍ଷ ହେଇନାହିଁ, ଯେଉଁଟାକି 2024ରେ ରେକର୍ଡ଼ ହେଇଛି। 190ଟି କେନ୍ଦ୍ରୀୟ ଓ ରାଜ୍ୟ ବିଶ୍ୱବିଦ୍ୟାଳୟରେ ନାମଲେଖା ପାଇଁ ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେଇଛନ୍ତି। ସୂଚନାଯୋଗ୍ୟ, CUET PG ସମୁଦାୟ 4,62,725 ଜଣ ଛାତ୍ରଛାତ୍ରୀ ପଞ୍ଜୀକରଣ କରିଥିଲେ, ରେଜିଷ୍ଟ୍ରେସନ କରିଥିଲେ। ଏଥିରୁ 4,62,603 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। 2023ରେ ମୋଟ 4,59,083 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। UGC ଅଧ୍ୟକ୍ଷଙ୍କ ସୂଚନା ଅନୁଯାୟୀ ଚଳିତ ଥର 3,53,044 ଜଣ ଛାତ୍ର ପରୀକ୍ଷା ଦେଇଥିବା ବେଳେ 4,15,350 ଜଣ ଛାତ୍ରୀ ଓ 20 ଜଣ ତୃତୀୟ ଲିଙ୍ଗୀ ପରୀକ୍ଷା ଦେଇଛନ୍ତି। 15 ଦିନ ଧରି ଦେଶ ଓ ଦେଶ ବାହାରର 262ଟି ସହରରେ ଏହି ପରୀକ୍ଷା ହୋଇଥିଲା। 4597ଟି ବିଷୟରେ ନାମଲେଖା ଏବଂ ଟୋଟାଲ୍ ଆପଣମାନଙ୍କର 4597ଟି PG ଅଛି। 157ଟି ସେଟ୍ ପ୍ରଶ୍ନପତ୍ର କରାଯାଇଥିଲା। 950 ଜଣ ବିଶେଷଜ୍ଞ ଓ 200 ଜଣ ଅନୁବାଦକ ପ୍ରଶ୍ନପତ୍ର ପ୍ରସ୍ତୁତ କରିଥିଲେ। ମାର୍ଚ୍ଚ 11 ତାରିଖରେ ଷ୍ଟାର୍ଟ ହେଇଥିଲା ଆପଣମାନଙ୍କର CUET exam, ଯେଉଁଟାକି 28 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଆଉ ଏହା ଆପଣମାନଙ୍କର ଏପ୍ରିଲ 4ରେ ଆନ୍ସର୍ ସିଟ୍ ଆସିବ। ଯଦି ଆପଣମାନଙ୍କର ଦେଖିବା, ଆନ୍ସର୍ ସିଟ୍ ଅନୁସାରେ ଯାହା ଏକ୍ଜାମ୍ ଦେଇଥିଲେ ସବୁ ଠିକ୍ଠାକ୍ ମାର୍କ ଅଛି। ଯଦି ବି କିଛି ପ୍ରୋବ୍ଲେମ୍ ଅଛି, 4ରୁ 6 ତାରିଖ ଭିତରେ ଆପଣମାନେ ଆବେଦନ କରିପାରିବେ। ତ ଇଏ ଥିଲା ଆପଣମାନଙ୍କର CUET ପିଜିକୁ ନେଇକି ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି, ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଆଉ ଆପଣମାନଙ୍କର ଏକ୍ଜାମ୍ କେମିତି ହେଇଛି ସେଇଟା ବି ଜଣେଇବେ। ଆଗକୁ CPET related video ମୁଁ ଆପଣମାନଙ୍କ ପାଇଁ ନିଶ୍ଚିତ ନେଇକି ଆସିବି। ଯେଉଁମାନଙ୍କର ସେମିଷ୍ଟାର ସରିଯାଇଛି, ସେମାନେ ପରିଶ୍ରମ କରନ୍ତୁ CPET ପାଇଁ, ମାନେ ପଢ଼ନ୍ତୁ। ଆଉ ବାକି ଯେଉଁମାନଙ୍କର ସରିନାହିଁ, ସେମାନେ ତ ସେମିଷ୍ଟାର ପାଇଁ ପଢ଼ୁଥିବେ, ସରିଗଲେ ସେମାନେ ପଢ଼ା ଷ୍ଟାର୍ଟ କରିବେ। ତ ଆଶା କରୁଛି CUET PG ଏବାଉଟ୍ରେ ତ ଯାହା କିଛି ଏଥିରେ ଅପଡ଼େଟ୍ ଥିଲା, ଆପଣମାନେ ନିହାତି ଜାଣିସାରିଥିବେ। Thank you all.